ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମ ଗ୍ରହଣରେ CDS ଜେନେରାଲ ବିପିନ ରାୱତ ଆଜି ନାହାନ୍ତି, ଯିଏକି ତାମିଲନାଡ଼ୁ କୁନ୍ନୁର ଗ୍ରାମରେ ହେଲିକପ୍ଟର କ୍ରାସ୍ରେ ଶହୀଦ ହୋଇଯାଇଛନ୍ତି। ଏହା ଭାରତ ଆଉ ଭାରତବାସୀମାନଙ୍କ ପାଇଁ ବହୁତ ଦୁଃଖଦାୟକ କଥା। ସେଥିପାଇଁ ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଯେ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଫ୍ରେଣ୍ଡସ୍, ସେଥିପାଇଁ ଆଜି ମୁଁ ଏହି ଭିଡ଼ିଓରେ ବିପିନ ରାୱତଙ୍କର ଜୀବନୀ ଉପରେ କହିବି, ଯାହାକି ସର୍ଟରେ। CDS ଜେନେରାଲ ବିପିନ ରାୱତ, ଯିଏକି ଜାନୁଆରୀ 1, 2020ରେ CDS ବା ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦଭାର ସମ୍ଭାଳିଥିଲେ, ଯିଏକି ଭାରତର ପ୍ରଥମ CDS ଥିଲେ। ଜେନେରାଲ ବିପିନ ରାୱତଙ୍କ ଜନ୍ମ ଉତ୍ତରାଖଣ୍ଡରେ 16 ମାର୍ଚ୍ଚ ଜନ୍ମ ହୋଇଥିଲେ।
1958ରେ
ତାଙ୍କର ପିତା ଲକ୍ଷ୍ମଣ ସିଂ ରାୱତ, ଯିଏକି ସେନାରେ କାର୍ଯ୍ୟରତ ଥିଲେ। ବିପିନ ରାୱତଙ୍କ ସ୍ତ୍ରୀଙ୍କ ନାମ ମଧୁଲିକା ରାୱତ। ତାଙ୍କର ବି ହେଲିକପ୍ଟର କ୍ରାସ୍ରେ ମୃତ୍ୟୁ ଘଟିଛି, ଯାହାରେ ତାଙ୍କ ଫ୍ୟାମିଲିରେ ତାଙ୍କର ଦୁଇ ଜଣ ଝିଅ ଅଛନ୍ତି। ଜେନେରାଲ ବିପିନ ରାୱତଙ୍କର ପ୍ରାଇମେରୀ ଶିକ୍ଷା ଡେରାଡୁନରୁ କମ୍ପ୍ଲିଟ୍ ହୋଇଥିଲା। ତାପରେ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀରୁ BSc କରିଥିଲେ। ତାପରେ ତାଙ୍କର ସର୍ଭିସ ଷ୍ଟାଫ୍ କଲେଜରୁ MPhil କରିଥିଲେ। Next US Army Command and General Staff କଲେଜରୁ CILE କରିଥିଲେ। ତାପରେ ଚୌଧୁରୀ ଚରଣ ସିଂ ୟୁନିଭର୍ସିଟିରୁ PhD complete କରିଥିଲେ। CDS ଜେନେରାଲ ବିପିନ ରାୱତ ଡିସେମ୍ବର 16, 1978ରେ 11ତମ ଗୋର୍ଖା ରାଇଫଲରେ ପଞ୍ଚମତମ ବାଟାଲିୟନରେ ସେକେଣ୍ଡ ଲେଫ୍ଟନାଣ୍ଟ ଭାବରେ ନିଯୁକ୍ତି ହୋଇଥିଲେ। ସେ ପ୍ରାୟତଃ ଗୋର୍ଖା ରେଜିମେଣ୍ଟରେ 10 ବର୍ଷର କାର୍ଯ୍ୟରତ ରହିଥିଲେ, ଯାହା ତାଙ୍କ ପିତା ଲକ୍ଷ୍ମଣ ସିଂ ରାୱତଙ୍କ ସହିତ ସମାନ ଥିଲା। ଜେନେରାଲ ବିପିନ ରାୱତ 16 ଡିସେମ୍ବର 1980ରେ ଲେଫ୍ଟନାଣ୍ଟ, ତାପରେ 31 ଜୁଲାଇ 1984ରେ କ୍ୟାପ୍ଟେନ୍, ତାପରେ 16 ଡିସେମ୍ବର 1989ରେ ମେଜର, 1 ଜୁନ 1998ରେ ଲେଫ୍ଟନାଣ୍ଟ କର୍ଣ୍ଣଲ, ତାପରେ 1 ଅଗଷ୍ଟ 2003ରେ କର୍ଣ୍ଣଲ, ତାପରେ 1 ଅକ୍ଟୋବର 2007ରେ ବ୍ରିଗେଡ଼ିୟର, 20 ଅକ୍ଟୋବର 2011ରେ ମେଜର ଜେନେରାଲ, ତାପରେ 1 ଜୁନ 2014ରେ ଲେଫ୍ଟନାଣ୍ଟ ଜେନେରାଲ ଭାବରେ ନିଯୁକ୍ତି ହୋଇଥିଲେ। ନେକ୍ସଟ 1 ଜାନୁଆରୀ 2017ରେ ଜେନେରାଲ ବା ଆର୍ମି ଚିଫ୍ ଭାବରେ ପଦଭାର ସମ୍ଭାଳିଥିଲେ। ତାପରେ 30 ଡିସେମ୍ବର 2019ରେ CDS, Chief of Defence Staff ରହିଥିଲେ। ମିଆଁମାର 2015 କ୍ରସର ସୀମା ଅପରେସନ୍ ତାଙ୍କ କ୍ୟାରିୟରର ଏକ ମୁଖ୍ୟ ଆକର୍ଷଣ ସହିତ ଉତ୍ତର ପୂର୍ବରେ ମାଓ ବାହିନୀ ହ୍ରାସ କରିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯେଉଁଥିରେ ଭାରତୀୟ ସୈନିକ ମାଓ ବାହିନୀ ଆତଙ୍କବାଦୀକୁ ଆକ୍ରମଣ କରି ସଫଳତାର ସହ ଜବାବ ଦେଇଥିଲେ। CDS ଜେନେରାଲ ବିପିନ ରାୱତ 2016ରେ ହୋଇଥିବା ପାକିସ୍ତାନ ଉପରକୁ ସର୍ଜିକାଲ ଷ୍ଟ୍ରାଇକ୍ ପ୍ଲାନିଂରେ ବଡ଼ ଭୂମିକା ଗ୍ରହଣ କରିଥିଲେ। ଯୋଜନା ମୁତାବକ ଭାରତୀୟ ସେନା ପାକିସ୍ତାନ ଅଧିକୃତ କାଶ୍ମୀର ଭିତରେ ପଶି ଆତଙ୍କବାଦୀ ଠିକଣା ଉପରକୁ ଆଟାକ୍ କରି ଆଉ ସଫଳତା ଭାବରେ ଭାରତକୁ ରିଟର୍ଣ୍ଣ ଆସିବା, ଏହି ପ୍ଲାନିଂ ପୁରାପୁରି ବିପିନ ରାୱତଙ୍କର ଥିଲା। ଯେତେବେଳେ CDS ଜେନେରାଲ ବିପିନ ରାୱତ CDS ପଦଭାର ଗ୍ରହଣ କଲେ, ସେତେବେଳେ ତାଙ୍କର ଜୋର ଥିଲା କେମିତି ସେନା ଭିତରେ କରପ୍ସନ୍ ରୋକିବା ଆଉ କେମିତି ସେନାକୁ ଆଧୁନିକ କରିବା ଆଉ ଟୁ ଫ୍ରଣ୍ଟ ୱାର୍ ପାଇଁ ସବୁବେଳେ ପ୍ରସ୍ତୁତ ରଖିବା ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ଆହୁରି ମଧ୍ୟ ଚୀନକୁ ପଟଖରି ଦେବା ପାଇଁ ମାଷ୍ଟର ମାଇଣ୍ଡ ପ୍ଲାନ୍ ଚାଲିଥିଲା, ଯାହା ଚୀନ ଦେଖି ଡରି ଯାଇଥିଲା। CDS ଜେନେରାଲ ବିପିନ ରାୱତ 40 ବର୍ଷରୁ ଅଧିକ ସମୟ ଅତିକ୍ରମ କରିଥିବା ତାଙ୍କ କ୍ୟାରିୟରରେ ସମୟ ସମୟରେ ବିଶିଷ୍ଟ ସେବା ପାଇଁ ଅନେକ ପଦକ ପାଇଛନ୍ତି। ସେଥିମଧ୍ୟରୁ ପ୍ରଥମ ହେଲା ପରମ ବିଶିଷ୍ଟ ସେବା ମେଡାଲ, ଉତ୍ତମ ଯୋଦ୍ଧା ସେବା ମେଡାଲ, ସେନା ମେଡାଲ, ଆହୁରି ମଧ୍ୟ ଅନେକ ମେଡାଲ ପାଇଛନ୍ତି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନରେ ପଦକମାନଙ୍କ ନାମ ଲେଖାହେଇଛି, ଆପଣ ଦେଖିନିଅନ୍ତୁ। ବିପିନ ରାୱତଙ୍କର ତାଙ୍କ ଗାଥା କହିଲେ ଆଜି ଏ ଭିଡ଼ିଓରେ ସରିବନି, ସେଥିପାଇଁ ଆଜି ପାଇଁ ଏତିକି। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟରେ ଅମର ରହେ ବିପିନ ରାୱତ ଲେଖିବେ, ନହେଲେ ଜୟ ହିନ୍ଦ ଲେଖିବେ। ଜୟ ହିନ୍ଦ।